ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ ଆଜିର ଫିଲ୍ମି ଖବରକୁ ସ୍ୱାଗତ ଜଣାଉଛି। କାନ୍ତାରା ପ୍ରିକ୍ୱଲରେ କାମ କରିବା ପାଇଁ ଉତ୍ସାହ 25,000 ଲୋକ। ରିଷଭ ସେଟ୍ଟୀଙ୍କ ଫିଲ୍ମ କାନ୍ତାରା ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା। କମ୍ ବଜେଟରେ ନିର୍ମିତ ଏହି ଫିଲ୍ମ ବକ୍ସ ଅଫିସରେ ରେକର୍ଡ ଆୟ କରିଥିଲା। ଏହା ସହ ଏହି ଫିଲ୍ମ ବ୍ଲକବାଷ୍ଟର ମଧ୍ୟ ହୋଇଥିଲା। ଏବେ କାନ୍ତାରା ପାର୍ଟ 1କୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଟିମ୍ ଏହି ଫିଲ୍ମର ପୂଜା କାର୍ଯ୍ୟ ସାଧାରଣ ରୂପେ କରିଥିଲା। ନିକଟରେ ହମ୍ବଲେ ଫିଲ୍ମସ୍ ସିନେମା ପାଇଁ ଷ୍ଟାରକାଷ୍ଟଙ୍କ ଚୟନ ପାଇଁ ଆବେଦନ କରିଥିବା ସୁଯୋଗ ଦେଇଥିଲା। ତେବେ ଏଥିପାଇଁ ରେକର୍ଡ ସଂଖ୍ୟାରେ କଳାକାର ନିଜ ନାଁ ପଞ୍ଜୀକରଣ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କାନ୍ତାରା ପାର୍ଟ 1ର ଷ୍ଟାରକାଷ୍ଟରେ କାମ ହେବା ପାଇଁ 25,000 ଲୋକ ଆବେଦନ କରିଥିଲେ। ଏହା ହିଁ କାନ୍ତାରା ଚାପ୍ଟରର ଲୋକପ୍ରିୟତା ମଧ୍ୟ ଦର୍ଶାଉଛି। ନିକଟରେ ହମ୍ବଲେ ଫିଲ୍ମସ୍ ଏକ ପୋଷ୍ଟର ସେୟାର କରି କଳାକାର ଦରକାର ବୋଲି ଆବେଦନ କରିଥିଲା। ଏଥିରେ କୁହାଯାଇଥିଲା ଯେ ପୁରୁଷ କଳାକାରଙ୍କ ବୟସ 30ରୁ 60 ବର୍ଷ ମଧ୍ୟରେ ହେବା ଦରକାର, ମହିଳା କଳାକାରଙ୍କ ବୟସ 18ରୁ 60 ବର୍ଷ ମଧ୍ୟରେ ହେବା ଦରକାର। ଏଥିପାଇଁ ଏକ ୱେବସାଇଟ୍ ମଧ୍ୟ ଦିଆଯାଇଛି। kantara.film ୱେବସାଇଟ୍ରେ ନିଜ ପଞ୍ଜୀକରଣ କରିବେ ବୋଲି ପ୍ରଡକ୍ସନ ହାଉସ୍ ପକ୍ଷରୁ କୁହାଯାଇଥିଲା। ଡିସେମ୍ବର 14 ଯାଏଁ ଆବେଦନ ଦାଖଲ କରିପାରିବେ ବୋଲି ମଧ୍ୟ କୁହାଯାଇଥିଲା। ଫିଲ୍ମରେ ଅଭିନୟ କରିବା ପାଇଁ 25,000 ଆବେଦନ ମିଳିସାରିଛି। ଏହି ଆବେଦନକାରୀଙ୍କ ମଧ୍ୟରୁ କେଉଁମାନଙ୍କ ଭାଗ୍ୟ ଫୁଟୁଛି, ତାହା ଭବିଷ୍ୟତ କହିବ। 2023ରେ ପ୍ରତ୍ୟେକଟି ଫିଲ୍ମ ବ୍ଲକବାଷ୍ଟର ସାବିତ ହେଲା ବେଳେ କାନ୍ତାରା 2024ରେ ରିଲିଜ୍ ହେବାକୁ ଯାଉଛି। ଦେଖାଯାଉ ଏହି ଫିଲ୍ମଟି ଲୋକଙ୍କ ମନକୁ କେତେ କିଣିପାରିବ। ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।